ଯେବେ ପିରିୟଡ଼ ଶବ୍ଦ ବି ମୁଁ ଜାଣିନଥିଲି, ମୋତେ ବୋଧେ ମୋ ବୟସ 10 ବର୍ଷ ହେଇଥିଲା। ମୁଁ ଯାଇକି ଘରେ ମୋ ମା'ଙ୍କୁ ବି ପଚାରିଲି, ତ ମମି ବି କହିଲା, ଏହେ ଏଇ କଥା ଗୁଡ଼ାକ ତତେ କ'ଣ ଏମିତି ଛୋଟ ପିଲାଟା ତୁ ଏଇ କଥା କହୁଛୁ, ଠିକ୍ ଅଛି ତୁ ବଡ଼ ହେଲେ ବୁଝିଯିବୁ, ଏତିକି କହିଲେ।
Let's Talk Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners Kalinga Hospital Bhubaneswar and Paradeep Phosphates Limited.
ଆମେମାନେ ଯେହେତୁ ଗୋଟେ କନଜରଭେଟିଭ ଫ୍ୟାମିଲିରେ ସମସ୍ତେ ବିଲଙ୍ଗ କରୁ, ଓଡ଼ିଶା କ'ଣ ଭାରତ କ'ଣ, ଆମ ଘରେ ଏସବୁ ଜିନିଷରେ ଖୋଲା କେବେ କୁହାଯାଏନି। ତେଣୁ ବାପା ମା ବି କେବେ, ବାପାଙ୍କ ତ ଦୂର କଥା, ମା ମାନେ ବି ଡିସ୍କସ୍ କରିନାହାନ୍ତି। ତ ତାପରେ 6 ମାସ ବର୍ଷେ ପରେ ଯେବେ ମୋତେ 11 ବର୍ଷ ହେଲା, ସେତେବେଳେ ମୋ ଆଈ ଏଇ ବିଷୟରେ ଟିକେ ମୋତେ ଜଣେଇବାକୁ ଚାହୁଁଥିଲା। ସେ ଜାଣିଲା କି ମୋ ମମି କଥା ହେଇପାରୁନି। ଆଈ ମୋତେ କହିଲା କି ଯଦି କେବେ କିଛି ଅଲଗା ଦେଖିଲୁ ଗାଧେଇଲା ବେଳେ କି କେତେବେଳେ, ଡରିବୁନି। ମୁଁ କହିଲି ଠିକ୍ ଅଛି। ତାର କିଛି ମାସ ପରେ ମୋର ଯେବେ ପିରିୟଡ଼ ଷ୍ଟାର୍ଟ ହେଲା, ମୁଁ 7 କ୍ଲାସ୍ରେ ପଢ଼ୁଥିଲି, 11 ପ୍ଲସ୍ର ମୋର ଏଜ୍ ଥିଲା, ଖରା ଛୁଟିର ସମୟ। ତାପରେ ମୁଁ ସେତେବେଳେ ଦେଖିଲି ହଠାତ୍, ନା ମୁଁ ଡରିଛି ନା ମୁଁ ବ୍ୟସ୍ତ ହେଇଛି, ଯେହେତୁ ଆଈ ମୋ କାନରେ କଥାଟା ପକେଇଥିଲା, ମୁଁ ବହୁତ କନଫିଡେଣ୍ଟଲି ସେଇଠି ବାଥରୁମ୍ରେ ଠିଆ ହେଇକି ବଡ଼ ପାଟିରେ ମୋ ମମିକୁ ଡାକିଲି, ମମି ଆଈ ଯେଉଁ କହିଥିଲା କିଛି ଅଲଗା ଦେଖିଲେ ମମିକୁ କହିବୁ, ମୁଁ ଦେଖିଲି, ତୁ ଆସ। ତ ମମି ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଗଲା। ଆଉ ଆମ ଘରେ ବି ମା ବାପା ମାନେ ଟିକେ ଭାବ ବିହ୍ୱଳ ହେଇଯାଆନ୍ତି ଝିଅର ଯେତେବେଳେ ପିରିୟଡ଼ ହୁଏ। ମମିର ଫର୍ଷ୍ଟ ରିଆକ୍ସନ୍ ଥିଲା, ମୋ ମମି କାନ୍ଦିଥିଲା। ତାପରେ ମୋତେ ଯେମିତି ମମି ଆସିକି ବୁଝେଇଲେ କି ଆମେ ପିରିୟଡ଼, ଏଇଟାକୁ ପିରିୟଡ଼ କହନ୍ତି, ଏଇ ସମୟରେ ଆମେ ପ୍ୟାଡ୍ ପିନ୍ଧିବା। ଆଉ ସେତେବେଳେ ମେନଷ୍ଟ୍ରୁଆଲ କପ୍ ବି ନଥିଲା, କିମ୍ବା ଯେଉଁ ଆମର ଯେଉଁ ଆଜିକାଲି ପ୍ୟାଣ୍ଟି ବାଲା ସିଷ୍ଟମ୍ ବାଲା ଯେଉଁ ସେଟା ବି ନଥିଲା, ଟ୍ୟାମ୍ପନ୍ସର ତ କୌଣସି ଆଇଡ଼ିଆ ବି ନଥିଲା। ତ ସେତେବେଳେ ମମି ଶିଖେଇଲେ ଏମିତି ପ୍ୟାଡ୍ ଏମିତି ଆପଣ ପ୍ୟାଣ୍ଟିରେ ସେଟ୍ କରିପାରିବେ, ତାପରେ ତାକୁ ପିନ୍ଧିପାରିବେ, ଲଞ୍ଜରିଜ୍ ଆପଣଙ୍କର ଅଣ୍ଡରୱେୟାରକୁ କେତେ କ୍ଲିନ୍ ରଖିପାରିବେ, ଆଉ ସବୁବେଳେ ୱାସରୁମ୍ ଗଲା ପରେ ଆପଣଙ୍କର ପ୍ରାଇଭେଟ୍ ଏରିଆଜକୁ ଆପଣ ସଫା ରଖିବେ, ଆପଣଙ୍କର ପିରିୟଡ଼ ଚାଲିଥାଉ କିମ୍ବା ନ ଚାଲିଥାଉ। ତ ଏଇଟା ମୋର ପ୍ରଥମ ଏକ୍ସପିରିଏନ୍ସ ଥିଲା। କିନ୍ତୁ ଆଉ ଗୋଟେ ସୋସିଆଲ ଷ୍ଟିଗ୍ମା ମୁଁ ବି ଫେସ୍ କରିଛି, ଆପଣମାନେ ବି ଫେସ୍ କରିଥିବେ। ଯେବେ ପିରିୟଡ଼ ହୁଏ ଆମକୁ ପ୍ରଥମ 7 ଦିନ ଅଲଗା ଶୋଇବାକୁ ହୁଏ। ତୁ ତୋର ଏବେ 7 ଦିନ ଯାଏଁ ଅଲଗା ହେଇକି ରହିବୁ, ତାହେଲେ ମୁଁ କାନ୍ଦିଥିଲି। ମେ ବି ଆମ ଝିଅମାନଙ୍କ ଭିତରେ ସହିବାର ଶକ୍ତି ବହୁତ ଅଛି, ତେଣୁ ପେନ୍ ହ୍ୟାଣ୍ଡେଲ୍ କରିକି ବି ବାକି ସବୁ ଜିନିଷ କରି ହେଇଥିଲା। ଆମ ଘରେ ଖାଇବା ପିଇବା, ଝାଳ ବାହାରିବା ଆମର, କିମ୍ବା ଆମର କଟିଗଲେ ରକ୍ତ ବାହାରିବା, ଏସବୁ ଯେତିକି ନର୍ମାଲ, ନିଶ୍ୱାସ ନେବା ଯେତିକି ନର୍ମାଲ, ପିରିୟଡ଼ ହେବା ବି ସେତିକି ନର୍ମାଲ। ଆଉ ପିରିୟଡ଼ ହେବା ମାନେ ଆପଣଙ୍କ ବଡି ଆପଣଙ୍କୁ ଦେଖାଉଛି ଆପଣଙ୍କର ହରମୋନ୍ସ ଠିକ୍ ଅଛି, ଆପଣଙ୍କ ବଡି ସିଷ୍ଟମ ଠିକ୍ ଅଛି, ବିଙ୍ଗ ଅ ଫିମେଲ୍ ଆପଣ ଗୋଟେ ମଦର ହେବା ପାଇଁ ଏବଲ୍ ଅଛନ୍ତି।
Let's Talk Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners Kalinga Hospital Bhubaneswar and Paradeep Phosphates Limited.